ଏ ରଙ୍ଗ ବଦଳାଇବାଟା ଏଇଟା ଗୋଟେ ରୋଗ ହେଇଗଲାଣି ଆକ୍ଚୁଆଲି ସରକାରମାନଙ୍କର। ଯିଏ ଆସିଲା ସିଏ ଭାବୁଛି ଗୋଟେ ରଙ୍ଗ ବଦଳାଇ ଦେବ, ୟୁନିଫର୍ମର ରଙ୍ଗ ବଦଳାଇ ଦେବ, କାନ୍ଥର ରଙ୍ଗ ବଦଳାଇ ଦେବ, ଷ୍ଟାଡ଼ିୟମର ରଙ୍ଗ ବଦଳାଇ ଦେବ। ରଙ୍ଗ ବଦଳାଇ ଦେଲେ କ'ଣ ହେଇଯିବ? ପୃଥିବୀଟା ଭାସିଯିବ? ଏବଂ ରଙ୍ଗ ବଦଳ କରିବା ପାଇଁ ପୁଣି ଥରେ ଆପଣଙ୍କୁ ଆଉ ଥରେ ଟେଣ୍ଡର କର, ଆଉ ଥରେ ନୂଆ ଲୋକଙ୍କୁ ଦାୟିତ୍ୱ ଦିଅ, ଆଉ ଥରେ ଗୁଡ଼ାଏ ଖର୍ଚ୍ଚ କର। କେଉଁଠୁ ଖର୍ଚ୍ଚ ଗୋଟା ହେଉଛି? ଆଜି ପର୍ଯ୍ୟନ୍ତ ଯେଉଁ ରଙ୍ଗଟି ଥିଲା, କ'ଣ ଅସୁବିଧା ସେଥିରେ କ'ଣ ଥିଲା? ବାଦାମୀ ରଙ୍ଗ ହେଇଗଲେ କ'ଣଟା ନୂଆ ହେଇଯିବ? ପିଲାଙ୍କ ଭିତରେ ଶିକ୍ଷାର ବିକାଶ ପାଇଁ ଆପଣ କରୁଛନ୍ତି କ'ଣ? ସେଇ କାମଟା ଉପରେ ଗୁରୁତ୍ୱ ଦିଅନ୍ତୁ, ସେଇଟା କରୁନାହାନ୍ତି। ଆପଣ କହୁଥିଲେ ଯେ କ'ଣ 5Tରେ ରଙ୍ଗ ମାରିକିରି ଗତ ସରକାର ଚଳେଇଥିଲା। ଆପଣ କ'ଣ କରୁଛନ୍ତି? ରଙ୍ଗ ବଦଳାଉଛନ୍ତି। ସେମାନେ ରଙ୍ଗ ମାରୁଥିଲେ, ଆପଣ ରଙ୍ଗ ବଦଳାଉଛନ୍ତି। ଅଧିକଟା ଆଉ କ'ଣ ହେଉଛି?
ସ୍କୁଲରେ ପଦବୀ ଖାଲି ଅଛି ଯେତେବେଳେ।
ଟିଚର ନାହାନ୍ତି, ସ୍କୁଲ ଗୁଡ଼ାକ ବନ୍ଦ ହେବା ଆରମ୍ଭ ହେଲାଣି, ଛାତ୍ରମାନେ ସ୍କୁଲକୁ ଆସୁନାହାନ୍ତି, ପ୍ରାଇଭେଟ୍ ସ୍କୁଲ ସଂଖ୍ୟା ବଢ଼ି ଚାଲିଛି। ଯଦି ବର୍ତ୍ତମାନ ଆପଣଙ୍କ ପାଖରେ ପିଲା ମାନେ ବାପା ମାଆଙ୍କ ପାଖରେ ପଇସା ନାହିଁ, ପିଲାକୁ ପାଠ ପଢ଼ାଇବା ବର୍ତ୍ତମାନ ଅସମ୍ଭବ ହେଇପଡ଼ିଲାଣି। କାରଣ ସରକାରୀ ସ୍କୁଲକୁ ଯଦି ପିଲା ଗଲା ସେଠି, କାରଣ ଚେଷ୍ଟା କରାହେଉଛି ଯେ ସରକାରୀ ସ୍କୁଲ ଗୁଡ଼ିକକୁ ବନ୍ଦ କରିଦେଇକରି ସମ୍ପୂର୍ଣ୍ଣ ଭାବରେ ପ୍ରାଥମିକ ଶିକ୍ଷାକୁ ମଧ୍ୟ ଘରୋଇକରଣ କରିଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି ଏ ଦେଶରେ।